ଗୋଟେ ଗାଁର କିଛି ଦୂରରେ ଥାଏ ଗୋଟେ ବରଗଛ। ଲୋକମାନେ କୁହନ୍ତି ସେ ଗଛରେ କୁଆଡ଼େ ପିଶାଚୁଣୀ ରୁହେ, ସେଇଥିପାଇଁ ସେ ଗଛ ପାଖକୁ କେହି ଯାଆନ୍ତି ନାହିଁ। ଆଉ ଗ୍ରାମବାସୀମାନେ ସନ୍ଧ୍ୟା ହେଲେ ସେ ପିଶାଚୁଣୀ ଭୟରେ କେହି ଘରୁ ବାହାରନ୍ତି ନାହିଁ, କାରଣ ସେ ପିଶାଚୁଣୀ ଆଗରୁ 2-3 ଜଣଙ୍କୁ ମାରିସାରିଥିଲା। ଦିନକର କଥା, ସେ ଗାଁକୁ ହରିବାବୁଙ୍କର ଫ୍ୟାମିଲି ରହିବାକୁ ଆସିଲେ, କାରଣ ତାଙ୍କ ଚାକିରି ସହରରୁ ଗାଁକୁ ବଦଳି ହୋଇଗଲା। ସିଏ ଥିଲେ ପୋଷ୍ଟମାଷ୍ଟର। ସିଏ ସେ ଗାଁ ଶେଷ ମୁଣ୍ଡରେ ଥିବା ପୋଷ୍ଟ ଅଫିସ ଘରେ ରହିଲେ। ତାଙ୍କ ଘରଠାରୁ ସେ ଭୂତିଆ ଗଛ ବହୁତ ପାଖରେ ଥିଲା। ଗାଁ ଲୋକମାନେ ହରିବାବୁଙ୍କୁ ଆସି କହିଲେ, ତୁମେ ଏଠି ରୁହ ନାହିଁ, କାରଣ ଏ ଗଛରେ ଗୋଟେ ପିଶାଚୁଣୀ ରହୁଛି, ଆଉ ରାତି ହେଲେ ଯିଏ ବାହାରକୁ ବାହାରେ ପିଶାଚୁଣୀ ତାକୁ ମାରିଦିଏ। ଏହା ଶୁଣି ହରିବାବୁ କହିଲେ, ପିଶାଚୁଣୀ ବୋଲି କିଛି ନଥାଏ, ଏହା ମନର ଗୋଟେ ଭ୍ରମ। ତୁମେମାନେ ବ୍ୟସ୍ତ ହୁଅନି, ମୋର କିଛି ହେବନି। ହରିବାବୁ କାହା କଥା ନ ଶୁଣି ସେ ଘରେ ରହିଲେ। ସେଦିନ ରାତିରେ କିଛି ଅଲଗା ଶବ୍ଦ ଶୁଭିଲା। ହରିବାବୁଙ୍କ ସ୍ତ୍ରୀ କହିଲେ, ବାହାରୁ କିଛି ଗୋଟେ ଅଲଗା ପ୍ରକାର ଶବ୍ଦ ଶୁଭୁଛି। ହରିବାବୁ ବାହାରକୁ ଯାଇ ଦେଖିଲେ ସେ ଗଛ ପାଖରେ କିଏ ଗୋଟେ କାନ୍ଦୁଛି। ସିଏ ତା ପାଖକୁ ଗଲେ। ଯେମିତି ତା ପାଖରେ ପହଞ୍ଚିଲେ, ସେ ଦେଖିଲେ ସେଇଠି କେହି ନାହାନ୍ତି। ସେ ମନରେ ସାହସ ରଖି ତାଙ୍କ ଘରକୁ ଚାଲିଗଲେ। ସକାଳ ହେଲା। ପୁଣି ଗାଁ ଲୋକମାନେ ହରିବାବୁଙ୍କ ପାଖକୁ ଆସିଲେ ଆଉ ପଚାରିଲେ, ବାବୁ, କାଲି ରାତିରେ କିଛି ହୋଇଛି କି? ହରିବାବୁ କହିଲେ, ନା ତ, କିଛି ତ ହୋଇନାହିଁ। ପୁଣି ସନ୍ଧ୍ୟା ହେଲା। ଗାଁ ଲୋକମାନେ ଭୟରେ ଘରକୁ ଚାଲିଗଲେ। ଠିକ୍ ରାତି 12ଟା ସମୟରେ ପୁଣି ସେ ଗଛ ପାଖରେ କେହି କାନ୍ଦୁଥିବାର ଶବ୍ଦ ଶୁଭିଲା। ହରିବାବୁ ସେ ଗଛ ନିକଟକୁ ଗଲେ ଆଉ ଦେଖିଲେ କେହି ଜଣେ ସେ ଗଛ ପାଖରେ ଛିଡ଼ା ହୋଇଛି। ହରିବାବୁ ତାକୁ ପଚାରିଲେ, କିଏ ତୁମେ, କ'ଣ ପାଇଁ କାନ୍ଦୁଛ? ଏହା ଶୁଣି ପିଶାଚୁଣୀ ହରିବାବୁଙ୍କୁ ବହୁତ ଜୋରରେ ଡରାଇବାକୁ ଲାଗିଲା। ହେଲେ ହରିବାବୁ ଜମା ଡରିଲେନି, କାରଣ ସେ ଜଣେ ଭଗବାନଙ୍କ ପ୍ରେମୀ ଲୋକ ଥିଲେ। ହରିବାବୁ ସାହସର ସହିତ ସେଇଠି ଛିଡ଼ା ହୋଇ ରହିଲେ ଆଉ ସେ ପିଶାଚୁଣୀକି ପଚାରିଲେ, ତୁ କ'ଣ ପାଇଁ ସବୁ ଗାଁ ଲୋକମାନଙ୍କୁ ଡରଉଛୁ? ଏହା ଶୁଣି ପିଶାଚୁଣୀ କହିଲା,
ମୁଁ କାହାରିକି ଛାଡ଼ିବିନି, କାରଣ ସମସ୍ତେ ଏ ଗାଁ ଲୋକ ମିଶି ମତେ ଆଉ ମୋ ସ୍ୱାମୀକି ମାରିଛନ୍ତି।
ସିଏ ହରିବାବୁଙ୍କୁ ସବୁ ସତ କଥା କହିଲା। ଦିନକର କଥା, ମୁଁ ଆଉ ମୋ ସ୍ୱାମୀ ମିଶି ଏ ଗାଁରେ ରହୁଥିଲୁ। ଆମ ଜୀବନ ବହୁତ ଖୁସିରେ ଚାଲିଥିଲା। ମୋ ସ୍ୱାମୀ ମନ୍ଦିରର ପୂଜକ ଥିଲେ। ଦିନେ ମନ୍ଦିରରୁ ଚୋରି ହେଇଗଲା। ଗାଁ ଲୋକମାନେ ମୋ ସ୍ୱାମୀକି ଚୋରି କରିଛୁ ବୋଲି କହିକି ବାଡ଼େଇଲେ। ସେ ଯେତେ ନେହୁରା ହେଲେ, ହେଲେ କେହି ବି ଶୁଣିଲେନି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲୋକଲଜ୍ଜା ନ ସହିପାରି ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲୁ, ଆଉ ଏ ଗଛରେ ଅତୃପ୍ତ ଆତ୍ମା ହିଁ ରହିଗଲୁ। ଏହା ଶୁଣି ହରିବାବୁଙ୍କ ମନ ବହୁତ କଷ୍ଟ ହେଲା ଆଉ ସେ ଆତ୍ମାକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, ହେଲେ ସେ ଶୁଣିଲା ନାହିଁ। ତାର ଏକା ଜିଦ୍, ମୁଁ ଏ ଗଛରେ ରହିବି ଆଉ ସବୁ ଲୋକଙ୍କୁ ମାରିଦେବି। ଆଉ ସେ ପିଶାଚୁଣୀ ହରିବାବୁଙ୍କୁ କହିଲା,
ତୁମେ ଏ ଜାଗା ଛାଡ଼ି ଯେତେ ଶୀଘ୍ର ହଉଛି ଏଇଠୁ ଚାଲିଯାଅ, ନହେଲେ ମୁଁ ତୁମକୁ ବି ମାରିଦେବି।
ଏହା ଶୁଣି ହରିବାବୁ ସେଇଠୁ ଚାଲି ଆସିଲେ। ହରିବାବୁ ଘରେ ଆସି ବହୁ ଚିନ୍ତା କଲେ। ଚିନ୍ତା କଲା ପରେ ସେ ଭାବିଲେ, ଏ ଗାଁ ଛାଡ଼ି ଚାଲିଗଲେ ତାଙ୍କ ଚାକିରି ବି ଚାଲିଯିବ। ତେଣୁ ସେ ଗାଁ ଲୋକମାନଙ୍କୁ ଏକାଠି କଲେ ଆଉ ନିଷ୍ପତ୍ତି ନେଲେ ଯେ ସେ ଗାଁର ବରଗଛଟିକୁ ଆମେ ନିଆଁ ଲଗେଇ ଜାଳିଦେବା, କାରଣ ସିଏ ଯେତେବେଳେ ମୃତ୍ୟୁବରଣ କରିଥିଲା ତାର ଆତ୍ମା ଏ ଗଛରେ ରହିଯାଇଛି। ଆମେ ଯଦି ଗଛଟିକୁ ଜାଳିଦେବା, ତାର ଆତ୍ମାଟିକୁ ଶାନ୍ତି ମିଳିଯିବ। ଏହା ଶୁଣି ଗାଁ ଲୋକମାନେ ହରିବାବୁଙ୍କ କଥାରେ ରାଜି ହୋଇ ସେ ଗଛଟିକୁ ଜାଳିଦେଲେ ଆଉ ସବୁଦିନ ପାଇଁ ସେ ପିଶାଚୁଣୀ କବଳରୁ ବଞ୍ଚିଗଲେ। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ସାହସ ଆଉ ବୁଦ୍ଧି ବଳରେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା।